ଜମାକାରୀଙ୍କ ଟଙ୍କା ଧରି ଫେରାର ପୋଷ୍ଟମାଷ୍ଟର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଉଗ୍ରତାରା ଶାଖା ଡାକଘର ବିରୋଧରେ ଆସିଛି ଏଭଳି ଅଭିଯୋଗ। ପୋଷ୍ଟମାଷ୍ଟର କିଛି ଜମାକାରୀଙ୍କ ଟଙ୍କା ଜମା ନକରି ନିଜେ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୋଷ୍ଟମାଷ୍ଟର ଫେରାର ଥିବାରୁ 12 ଦିନ ହେଲା ଉଗ୍ରତାରା ଶାଖା ଡାକଘର ନ ଖୋଲି ବନ୍ଦ ଥିଲା। ଖବର ପାଇ ଭଦ୍ରକ ମୁଖ୍ୟ ଡାକଘରର ଇନ୍ସପେକ୍ଟର, ଚାନ୍ଦବାଲି ତହସିଲଦାରଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଖୋଲାଯାଇଥିଲା ଡାକଘର। ଘଟଣାକୁ ନେଇ ଜିଲ୍ଲା ଡାକଘର ଇନ୍ସପେକ୍ଟର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଫିକ୍ସ ଡିପୋଜିଟ୍ ପାଇଁ ଦେଇଥିଲି ଲକ୍ଷେ ଟଙ୍କା। ସେ ଦୁଇଥର 50 50 ବୋଲିକି ଦୁଇଥର ଡିପୋଜିଟ୍ କରିବା ପାଇଁ ଦେଇଥିଲି। ସେଠି କହିଲେ ଏଠି ଲେଖାଲେଖି ହେଲା, ଲେଖାଲେଖି ପରେ ନେଇଗଲେ ଚାନ୍ଦବାଲି ହେଡ଼୍ ପୋଷ୍ଟକୁ। ହେଡ଼୍ ପୋଷ୍ଟର ଡିପୋଜିଟ୍ କରିବି ବୋଲି କହିଲେ, ମୋତେ 2 ଦିନ ଭିତରେ ଆଣିକି ଦେବେ। ସେ ଡିପୋଜିଟ୍ କରିନାହାନ୍ତି। ସେ ଓଭରସର ପଚାରିଲେ କ'ଣ ପାଇଁ ତାଙ୍କ ପଇସା ଡିପୋଜିଟ୍ କରିନି? ସେ କହିଲେ ସେ ପଇସା ଯିଏ ଦେଇଥିଲେ, କହିଲେ ହଁ, ଲକ୍ଷେ ଟଙ୍କା ଦେଇଥିଲେ। କହିଲେ କାହିଁକି ଡିପୋଜିଟ୍ କରିନା? କହିଲେ ମୁଁ ଖର୍ଚ୍ଚ କରିଦେଇଛି।
ସେ ଆମକୁ କହିଲେ ନେଟ୍ ଚାଲୁନି, ତମେ ସୋମବାର ଦିନ ଆସିକି ବହିଟା ନେଇଯିବ, ମୁଁ ବହି ଡିପୋଜିଟ୍ କରିଦେମି, ବହିଟା ଆସି ନେଇଯିବ। ଆଉ ସୋମବାର ତ ଶନିବାର ରାତିରେ ତ ସେ ପଳେଇଗଲେ କୁଆଡ଼େ ଫେରାଲ ହେଇକି। ଆମେ ସୋମବାର ରାତି ବେଲା ବେଳକୁ ନାହିଁ। ଆଉ କ'ଣ ବହିରେ ଦେଖିକି ଏଇନୁ ହେଇନି, ହେଡ଼୍ ଅଫିସରେ ଦେଖି ଏଇନୁ ଡିପୋଜିଟ୍ କରିନାହାନ୍ତି।
କହିଲେ ବହି ଅଫିସକି ପଳେଇ ଯାଇଛି। ଫେର ଦିନେ ଛାଡ଼ି ଦିନେ ଗନି, କହିଲେ ତମର ଅଫିସରୁ ଆସିନି, 2-4 ଦିନ ପରେ ଆସିବ। 2-4 ଦିନ ପରେ ଗଲା ବେଳକୁ ବହି ସାର୍ ଫେରାର ହେଇ ପଳେଇଲା। ବହିଟା ଚେକ୍ କନି, ଯେତେବେଳେ ସାର୍ ପଳେଇଲେ ବହିର ନାହିଁ, ଡିପୋଜିଟ୍ ହେଇନି।
ତାର ଲିଷ୍ଟିଂ ଗୋଟେ ପ୍ରିପେୟାର ହେବ ଆଜ୍ ପର୍ ସୁପରିଟେଣ୍ଡେଣ୍ଟ ଇନଷ୍ଟ୍ରକ୍ସନ୍। ସେ ବହି ଗୁଡ଼ା ଫେର ଲୋକଙ୍କୁ ହ୍ୟାଣ୍ଡ ଓଭର ହେବ। ଯଦି ସେ ବହି ଗୁଡ଼ାକରେ କିଛି କ'ଣ ବାହାରେ, ଫର୍ଦର ଇନକ୍ୱାରି ହେବ। ଇନକ୍ୱାରି କରିକି ତାପରେ ଯେଉଁଟା ହେବା କଥା ଅଫିସିଆଲ ପ୍ରୋସିଜିଅରରେ ଲୋକ ପାଇବେ।